ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ପୁଣି ଆମେ ପଳେଇ ଆସିଛୁ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଇଁ।
ଆଉ
ସେ ତ
ଆଜି ହେଉଛି ଆମ ପାଇଁ ଗୋଟେ ସ୍ପେଶାଲ ଡେ, ଆମ ପାଇଁ ନୁହଁ, ଆମ ଫ୍ୟାମିଲି ପାଇଁ। ଯେମିତିକି ଆଜି ହେଉଛି ବାପା ବୋଉଙ୍କର ଆନିଭର୍ସରୀ। କେତେ ବର୍ଷ ହେଲା ବାପା ବୋଉଙ୍କର ବାହାଘରକୁ?
30 ବର୍ଷ, 30 ବର୍ଷ ହେଇଗଲା ବାପା ବୋଉଙ୍କର ମ୍ୟାରେଜ୍ ଆନିଭର୍ସରୀକୁ।
30 ବର୍ଷ ହେଇଗଲା। ତ ଆଜି
ତ ଆମେ
ପିଲାମାନେ ଡିସ୍କସନ୍ କରିକି ଛୋଟ ମୋଟ କିଛି ଟିକେ
ସବୁ ବର୍ଷ ଆନିଭର୍ସରୀରେ ଆମେ କିଛି ନା କିଛି ପ୍ରୋଗ୍ରାମ ରଖିଥାଉ, ନର୍ମାଲ କେକ୍ କଟିଂ ହଉ କି ଟିଫିନ୍ ଫିଫିନ୍ ଯାହା ବି କିଛି, ଯୋଉ ବର୍ଷ ଯେତିକି ହୁଏ ସେତିକି ହିଁ କରିଥାଉ।
ଆମ ପାଖେ ଯେତିକି ସମ୍ଭବ ହୁଏ ଆମେ ସେତିକି କରୁ।
କିନ୍ତୁ ଏଇ ବର୍ଷ ଯେହେତୁ 30 ହେଇଗଲା,
ତ ଏଥରକ 30 ବର୍ଷ ଯେହେତୁ ହେଇଯାଉଛି, ସେଥିପାଇଁ ଆମେ କିଛି ସ୍ପେଶାଲ ରଖିଛୁ, କିନ୍ତୁ ରଖିଛୁ।
ଭାବିଲୁ ସବୁକିଛି ନିଜ ହିସାବରେ ଆମେ ଟ୍ରାଏ କରୁଛୁ କରିବା ପାଇଁ। କୋଉଠି କ'ଣ ହବ କ'ଣ ନାହିଁ ସେଟା ତ ଆମେ କହିପାରିବୁନୁ, କିନ୍ତୁ ଆମେ ଭଲସେ କରିବା ପାଇଁ ଚାହିଁଛୁ। ତ ଏଇ ଭିଡ଼ିଓଟାରେ ପ୍ରିପାରେସନ୍ କ'ଣ କେମିତି ହେଉଛି, ଆଜି ଦିନମାନର କାମ ସବୁକିଛି ସେୟାର କରିବୁ ଆପଣମାନଙ୍କ ସହିତ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଆଉ ଟିକେ ପ୍ୟାର ଦିଅନ୍ତୁ ଭିଡ଼ିଓ।
ପ୍ୟାର ଦିଅନ୍ତୁ ଆଉ ଆମମାନଙ୍କୁ ସେମିତି ଆଶୀର୍ବାଦ କରନ୍ତୁ। ଆମେ ସେମିତି ଛୋଟ ମୋଟ ହଉ କି ଯାହା ବି ହଉ, ସେମିତି ବାପା ମାଆଙ୍କ ପାଇଁ, ବାପା ମାଆଙ୍କ ଖୁସି ପାଇଁ ସେମିତି ଟିକେ ଟିକେ କିଛି କିଛି କରୁ, ଯେହେତୁ ବାପା ମାଆ ଆମ ପାଇଁ ବହୁତ କିଛି କରିଛନ୍ତି।
ଯେତେ କଲେ ତ କିଛି କମ୍ ହବ, ହେଲେ ବି କିଛିଟା ତ କରିପାରିବୁ ନା ନାହିଁ।
କମ୍ ହବ, କିନ୍ତୁ ହେଲେ ବି ତାଙ୍କ ଖୁସି ପାଇଁ ଆମେ କିଛି କରିବୁ। ତାଙ୍କୁ ଖୁସି ହେବା ଯେ ଆମ ଖୁସି ହେବା ବି ସେଇଆ। ତ ସେମିତି ଆଶୀର୍ବାଦ କରନ୍ତୁ। ଆଉ ଆମ
ଭିଡ଼ିଓ ଦୁଇ ଭଉଣୀ ଷ୍ଟାର୍ଟ କରିଦେଇଛୁ ସକାଳୁ ସକାଳୁ। ତାପରେ ପ୍ରୋଗ୍ରାମ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍।
କ'ଣ କେମିତି ହେଉଛି ପୂଜା ଦେଖେଇବ। ମୁଁ ବାହାରି ନେଇ ଗାଧେଇ ପାଧେଇକି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଲି। ଖାଇ ପିଇକିନା ପାର୍ଲର ଯିବି। ତାପରେ ବାପା ବି ପଳେଇଛନ୍ତି, ଆମର ଯାହା ସବୁ ଖାଇବା ପିଇବା ଜିନିଷ ଆସିବ ସେସବୁ ସଉଦାପତ୍ର ଆଣିବା ପାଇଁ ବାପା ପଳେଇଛନ୍ତି ମାର୍କେଟ, ଆଉ ବୋଉ ଅଛି।
ଘରେ ବି କେହି ନାହାନ୍ତି।
ଆଉ ଚାଲନ୍ତୁ, ମୁଁ ଆଗେ ମୁଣ୍ଡିଆ ମାରିକି ହାପି ଆନିଭର୍ସରୀ ବୋଉ କହିଦେଇକି ଯିବି, ତାପରେ ବାପା ଆସିଲେ ପୂଜା ହେରିକା କହିବେ। ଆଉ ହେଲା।
ଆସିକି ସାଥୀଗଣ ପହଞ୍ଚିଗଲେ ସାହାଯ୍ୟ କରିବାକୁ, ଗୁଲୁଗୁଲା, ଗୁଲୁ ଭାଇ ଆଉ କାଜଲ। ଚାଲ ଯିବା ଷ୍ଟୋର ରୁମ୍ରୁ, କେହି ତ ନାହାନ୍ତି, ଆମେ ଖାଲି ସବୁ ସାନ ସାନ ଛୁଆ ଗୁଡ଼ା ଅଛନ୍ତି। ଯିବା ପିଇସି ସହିତ ଷ୍ଟୋର ରୁମ୍ରୁ ଗ୍ୟାସ୍ ଖୋଲା ହବ, ଗ୍ୟାସ୍ ଆଉ ଚୁଲା ଆଉ ହାଣ୍ଡି ଡେକ୍ଚି ଯାହା ସବୁ ଧରାଧରି କରିବା, ଆଣିକି ଧୁଆଧୁଇ କରିକି ରଖିବା। ରୋଷେଇଆ 2ଟାରେ ଆସିକି ପହଞ୍ଚିବେ। ଝାଳ ନାଳ ହେଇକି ଖେଳା ହଉଥିଲା। କଣ ହେଇଛି କଣ ଆଜି? ତୁ ଡାକିଛୁ ନା ନାହିଁ ସବୁ ଛୁଆଙ୍କୁ, ତୋ ସାଙ୍ଗମାନଙ୍କୁ?
ହଁ, ଡାକି ଦେଇଛି। ମାମୁନକୁ ବି କହିଥିଲି, କାଜଲକୁ ବି। ଏବେ ଆଜି ୱାଟର ପାର୍କ ଯାଇଛନ୍ତି।
ମାମୁଁ ଘର ଆଜି ୱାଟର ପାର୍କ ବୋଧେ ଯାଇଛନ୍ତି, ଆସିବେ ତ?
ହଁ, ଆସିବେ। ଆମର ଟ୍ୟୁସନ ଦିଦିକୁ ଯାଇଛନ୍ତି ନା ନେଇକି।
ଓହୋ, ତାଙ୍କୁ ବି ନେଇକି ଯାଇଛନ୍ତି।
ସେ ଯାଇଛନ୍ତି, ମାନେ ଯୋଉ ଆଜି ସେଇଥିପାଇଁ ବା ଟ୍ୟୁସନ ଛୁଟି ଥିଲା। ସେ ଯାଇଛନ୍ତି ମାନେ 7ଟା 8ଟା ବେଳକୁ ପଳେଇ ଆସିବେ।
ହଉ
ଯଦି ସିଏ ନ ଯାଇଥାନ୍ତେ।
ହଉ, ଆଉ ପଳେଇ ଆସିଲା।
ଯିବା ଯିବା।
ଧ ଗ୍ୟାସ୍ ଗୁଲୁ, ଗୁଲୁକୁ ମୁଣ୍ଡେଇ ଦିଅ ବାପା, ମୁଣ୍ଡେଇ ଦିଅ, ମୁଣ୍ଡେଇ ଦିଅ।
ମୁଁ ଦେଖିପାରିବିନି। ଇଏ ବି ଟେକିଦବ।
ଟେକି ପାରିବୁ?
ଟିକେ ଉଠେଇ ଦଉଛି
ହଁ, ହେ ସେ ଟିକେ ନାଁରୁ ଉଠେଇ ଦଉଛି।
ଟିକେ।
ହଉ ଚାଲ ଯିବା, ଚାଲ।
ଆସନ୍ତୁ ଯିବା।
ଷ୍ଟୋର ରୁମରେ ଖୋଜାଖୋଜି ଚାଲିଛି, ମିଳିଲା?
ଖୋଜିବା ତ ଚାଲିଛି ଆଉ।
ଏ କଢ଼େଇଟା ନ ଆଣିକି ସେଟା ନ ନେଇ ଆସ, ହେ ଆରଟା।
କୋଉଟା? ଏଇଟା
ହୁଁ,
ଆଇଛୁ।
ଆମେ ତ ଏଇ ଦିଟା ନେଇଯିବା, ରୋଷେଇ ଆସିଲେ ଯାଇକି ନବା। ସେ କଣ?
ଏଇଟା ଗୋଟେ ନେଇଯିବା।
ହଁ,
ଜଲ୍ଦି ଆଇସୁ।
ଚୁଲା କାଇଁ?
ଚପଲ ନେଇକି ଧୂଳି ହେଇଛି।
ଲୋ ମା ଲୋ, ଯୋଉ ଧୂଳି ହେଇଛି। ଗୋଟେ କାମ କରିବେ କି,
ଚପଲ କାହିଁକି ନେଇକି ଆନୁ? କିଛି ହବନି।
ହେଇଟା ପା ଚୁଲାଟା,
ହେଇପା।
ସେଇଟା ଗୋଟେ, ଆଉ ଗୋଟେ ଚୁଲା
ସେଠି ଏଇପଟେ ପୂଜା କରୁଛନ୍ତି,
ନା। ଗୁଲୁ ଯା ନା, ମୁଁ ଯିବି।
ପୂଜା ଦେଇଥିବ।
ହଁ, ଏଇ ପିଇସି ଚୁଲା ବାହାର କଲାଣି। ପୂଜା ଦେଇ ହେଇଠି
ଏଇଟା ଖୋଲି ହବ ନା?
ପୂଜା ଦେଇ ପୁଣି ଆଉ ଗୋଟେ ଚୁଲା ବାହାର କଲା। କଣ ଏମିତି ଚୁଲାଟା?
ଏଟା ଚୁଲା ଚୁଲା ଏଠି ତଳେ ଅଛି।
ଓହୋ।
ଏଟା ଜଳିବନି ଲୋ,
ସେଇଟା ଆମ ଟିଭି ଯୋଉ ଥିଲା ସେଇଥିରେ ଲାଗିଥିଲା, ସେ ଯୋଉ ଇଏ ଗୁଡ଼ା। ଏଇଟା ଚୁଲା ଆଇଲା।
ସେଟା ହବନି।
ତା ହବନି।
ଆଉ ଏଇ ଗୋଟେ ଏଇ ଗୋଟେ ନେଇ ଚାଲ।
ଏଟା କେମିତିଆ ଚୁଲା?
ଏ ଗୋଟେ ଚୁଲା ହବନି, ହେଲେ ଭୋଜି ହବନି।
ଏଇ ଚୁଲାଟା କାହ୍ନାକୁ ଦବା ସେ।
ଭୋଜି ହବ ନା?
ମୁହଁଟା ଦେଖାଦେ, ଖାଲି କଣ ହାତଟା ଦେଖାଯାଉଛି, ମୁହଁଟା ନ
ହଁ, ଚାଲୁ।
ସେଟା ତ ହବନି, ସେଇଟା ନେଇଯା।
ଏଇ ପିଇସି ଏଇନା ଇଏ କଲାଣି, ଖୋଜିଲାଣି। ଆ ହେ ଆସୁନଥିବ। ହଉ କିଛି ହବନି। ଏଇ ପିଇସି ଖୋଜିଲାଣି କଣ?
ଦି ଜଣ ଯା ଧରି ଦେଖିକି। ଏଇ ଟେବୁଲ ଗୋଟେ ନେଇଗଲେ ଜିନିଷ ଗୁଡା ଥୁଆ ହବ।
ବହୁତ ଚୁଲାଟା ନିଏ।
କାହ୍ନା ଭାଇ କୁଆଡ଼େ ଯାଇଛି କି?
ସେ ଆସୁ, ଖାଉଥିବା ସକାଳୁ।
ଆଉ ତ କିଛି ଯିବନି, ଦେଇଦେବି। ପଳେଇ ଆସିଲୁ ଭାଇ ଭଉଣୀ ସବୁ ଆମ୍ବ କାଟିବା ପାଇଁ, ଯେହେତୁ ଆମ୍ବ ଖଟା ହବ। ଆଉ ତ କିଛି ପୋଟଳଟା ରୋଷେଇ ଆସିଲେ କହିଲେ ଆମେ କାଟିବୁ। ଏବେ ଆମ୍ବ ଖଟାଟା ପାଇଁ ଆମ୍ବଟା ଯେହେତୁ ଟାଇମ୍ ଲାଗିବ, ଆଉ ଆମ ନୂଆ ଘର ପାଖରେ ହେଇଥିଲା ଆମ୍ବ ଯେତିକି,
ହେଇ ଆମେ ଏବେ ଆମ୍ବ ଛଡଉଛୁ। ହେଇ ଆମେ ବି
ହଁ, ପାଖରୁ ଆମ୍ବ ପଳେଇ ଆସିଥିଲା। ଆମ୍ବ ଏତିକି କଟାକଟି ହେଇଗଲାଣି, ଫାଳ କରିଦେଇଛି ମୁଁ। ସୁମିତ ଏପଟେ କଟାକଟି କରୁଛି।
ତାକୁ ଗୋଟେ ମତେ ଗୋଟେ, ତାକୁ ଗୋଟେ ମତେ ଗୋଟେ,
ଆଉ ଭୋଳି ହେ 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 ଟାକୁଆଟା ମତେ ରେ ଟାକୁଆଟା, ମାନେ ଟାକୁଆ ଖୋଲିବେ ବୋଲି।
ମତେ
ଦେଖିବା ଚାମଚ, ଇଏ ଧରିଛି ଗୋଟେ ଚାମଚ। ଗୁଲୁ ଦେଖିବା ଚାମଚ। ସବୁ ଖାଲି ଟାକୁଆ ଖୋଲିବେ ବୋଲି ଚାମଚ ଧରା ହେଇଛି।
ଇଏ ତାର
ପୁଣି ମାଡ଼ଗୋଳ।
ଭୋଳି କଣ ଖୋଲୁଛି ରେ ଟାକୁଆ?
ଦି ଜଣଙ୍କୁ ନା ମତେ ତାକୁ ଗୋଟେ ମତେ ଗୋଟେ,
ଓ ହେ ହେ, ଦେଖିକି ପନିକି ଉପରେ ପଡ଼ିବରେ।
ତାକୁ ଗୋଟେ ମତେ ଗୋଟେ।
ମାନେ ଆମ୍ବ କଟା ହଉନି, ହାତରୁ ହିଁ ପଳଉଛି ଆମ୍ବ। ଆରେ କାଜଲ ଆଉ ଗୁଲୁ ଏଇଖିଣା କଣ ଗୋଟେ ଗୀତ ବୋଲୁଥିଲ, ବସିଲା ଦେଖିଆ।
ଅପା ଡବା ଅଣ୍ଟା ତଳେ ଗୁଡ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ତାପରେ କଣ ବୋଲୁଛ ରେ?
ଗୁଆ ଖୋଇଲି ପ୍ରେମ କରିଲି।
ଆଉ ଗୋଟେ କଣ ବୋଲୁଥିଲ? ଆଉ ଗୋଟେ କଣ ବୋଲୁଥିଲ?
ଘାସି ଗୁଆ।
ହଁ, ଖାଣ୍ଟି ଗୁଆ ଘିଅ। ତାପରେ
କଣ ତୁ ଜାଣିଛୁ? ତୁ ତମ ସ୍କୁଲ ମୁଁ ଜାଣିନି।
ବଲ ବଲ, ମୁଁ ବୋଲିବି ତୋ ସହିତ। ଲାଜ ମାଇଲା ଆଉ
ଲାଜ ମାଇଲେ।
କଣ ହଉଛନ୍ତି ରେ? ଏ ଏମିତି ହଉଛ, ପନିକି ଉପରେ ପଡିଯିବ ନା। ବସ, ତମକୁ ଦିଆହବ କୋଇଲି, ତମେ ଖୋଲିବ। ମାନେ ଆମ୍ବର ଏଇ ଟାକୁଆଟାକୁ ଖୋଲିବା ପାଇଁ ଏତେ ଯେ ମାଡ଼ଗୋଳ, ଆମ୍ବ ଟାକୁଆ ଖୋଲିକି ଗଦା ହେଇଗଲାଣି, କିନ୍ତୁ ଆମ୍ବ କଟା ସରୁନି। କାହିଁକି ନା ଫାଷ୍ଟ ସାଙ୍ଗେ ସାଙ୍ଗେ ଆଗେ ଆମ୍ବ କାଟିକି ଦିଅ।
ମତେ ଗୋଟେ, ତାକୁ ଗୋଟେ।
ନା, ମୁଁ ଏଇଟା ଖାଇଦେବି।
ଟାଇମ୍ ଏବେ ଆସିକି ହେଇଗଲାଣି 1। ରୋଷେଇ ପାଖରେ ଟିକେ ବ୍ୟସ୍ତ ରହିଯାଇଥିଲୁ, ଜିନିଷପତ୍ର ଦେବା ନେବା ସବୁ କିଛି, ଯେହେତୁ ସମସ୍ତେ ନାହାନ୍ତି ଏବେ ଘରେ, ଆମେ ଖାଲି 2-3 ଜଣ ଅଛୁ। ସମସ୍ତେ ନିଜ ନିଜ କାମରେ ଯାଇଛନ୍ତି, ପୁଣି କାମରେ ଆସିବେ। ତ ବାପା ବୋଉ ବି ନାହାନ୍ତି, ସେଥିପାଇଁ ବାପା ବୋଉଙ୍କ ସହିତ ଭିଡ଼ିଓ ବି ଷ୍ଟାର୍ଟ ହେଇନି। ବାପା ଯେହେତୁ ମାର୍କେଟିଂ ସବୁ କିଛି କରିକିନା ଗୋଟେ ପରେ ଗୋଟେ ଜିନିଷ ଆଣିକି ଦେଲେ, ଆଉ କାହ୍ନା ଭାଇ ପଳେଇଥିଲା ଡେକୋରେସନ୍ ଜିନିଷ ଆଣିବା ପାଇଁ, ୱାଲ୍ ଫାଲ୍ ଆଣିବା ପାଇଁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଭିଡ଼ିଓ ଏମିତି କିଛି ଚାଲିଛି, ଆଉ ରୋଷେଇ ବି ଏପଟେ ଷ୍ଟାର୍ଟ ହେଇଗଲାଣି।
ଟାଇମ୍ ଆସିକି 2ଟା ହେଇଗଲା। ପାର୍ଲରରୁ ଆସି ଘରେ ପହଞ୍ଚିଗଲି। ପାର୍ଲର ଯାଇଥିଲି ବୋଧେ 9ଟା 10ଟାରେ। 2 ଜଣ ଆସିଥିଲେ କ୍ଲିନଅପ୍ ପାଇଁ, ଆଉ ଜଣେ ଆସିଥିଲେ ହେୟାର ସ୍ପା ପାଇଁ। କାମ ସାରିକି ଆସିକି ଘରେ ପହଞ୍ଚିଗଲି। ଆଉ ଜଣେ ବି ଷ୍ଟ୍ରେଟନିଂ ପାଇଁ ଆସିଥିଲେ, ତାଙ୍କୁ ମୁଁ ମନା କଲି, କହିଲି ମଙ୍ଗଳବାର ଦିନ ଆସ, ଯେହେତୁ ମୁଁ ପାର୍ଲର ବନ୍ଦ କରିଦେବି। ଆଉ ଆସିକି ଘରେ ପହଞ୍ଚି ଯାଇଛି। ଘରେ ବି ସେପଟେ କାମ ଷ୍ଟାର୍ଟ ହେଇଯାଇଛି। ପୂଜା କହିଲା କ'ଣ ଭିଡ଼ିଓ କରିନି, ଯେହେତୁ ସେମାନେ ସମସ୍ତେ ଏକୁଟିଆ ଥିଲେ, ସବୁ ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ ଥିଲେ। ନିଜ ନିଜ କାମରେ ନୁହଁ, ସଉଦାପତ୍ର ଇଏ ସିଏରେ ଟିକେ ବ୍ୟସ୍ତ ଥିଲେ। ତ ଆସିକି ପହଞ୍ଚି ଯାଇଛି ଘରେ। ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ସବୁ ଚାଲିଛି କାମ, କ'ଣ ନାହିଁ। ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ଲେଟ୍ ହେଇନଥାନ୍ତା ମୋର ପାର୍ଲରରୁ ଆସିବା। ମୁଁ ଟାଇମ୍ କହିଥିଲି 1 ସୁଦ୍ଧା ଆସିକି ପହଞ୍ଚିବି। ପୂଜା କହିଲା କେତେଟା ଗିଫ୍ଟ ଆଣିବା ପାଇଁ, ମୁଁ ତାକୁ ଅର୍ଡ଼ର ଦେଇକି ସବୁ କିଛି କରିକିନା ଆସିଲା ବେଳକୁ ମୋତେ ଡେରି ହେଇଗଲା। ଚାଲନ୍ତୁ ଦେଖିବା। କିଛି ଭିଡ଼ିଓ କରିନୁ, ଆସିକି ଅଧା ଦିନ ଗଲାଣି। ଚାଲ,
ଆସିଗଲ ତମେ, ମୋର ଜିନ୍ଦାବାଦ।
ଆଇଟମ୍ କ'ଣ କ'ଣ ଅଛି?
ଆଇଟମ୍ ଅଛି ପଲଉ, ଡାଲ ଫ୍ରାଏ, ଆମ୍ବ ଖଟା, ଆଉ ପୋଟଳ ଖୁର୍ମା, ଆଉ ପନିର ଛୋଲେ, ପାମ୍ପଡ଼,
ଡାଲ ଫ୍ରାଏ, ଆମ୍ବ ଖଟା ଆଉ ପାମ୍ପଡ଼ ଆଉ ମିଠା।
ମିଠା।
ଦହିବରାଟା ଫାଇନାଲ ହେଇନି, ସେଟା କୁହାହବ।
ଏଟା ହେଇପାରେ ନ ହେଇପାରେ, ଲାଷ୍ଟକୁ ଡିସିସନ୍ ନିଆହବ। ଆଉ
ଓକେ, କାମ ଦେଖିବା କେତେ ବାଟ କ'ଣ ଗଲାଣି। ଏପଟେ ଚଣାଟା ସିଝା ହେଇଯାଇଛି, ଦେନ୍ ତାପରେ ପନିର, ଏପଟେ ପୋଟଳ, ଚାଲିଛି ସବୁ କାମ। ଆଉ
ସହିତ ଦେଖା ହେଲା ଆସି ଭିଡ଼ିଓ ମଝିରେ। ଆଜି କ'ଣ
ବାହାଘର
ମ୍ୟାରେଜ ଆନିଭର୍ସରୀ। ସତ ସକାଳୁ ଜୁଆର ଜୁଆର ହେଇଯାଇଛୁ, ସବୁ ସରିଗଲାଣି। ତ କାମ ବ୍ୟସ୍ତତା ଭିତରେ ଦେଖେଇ ହେଇନି, ଯେହେତୁ ସବୁ ଜିନିଷଟା ଇଏ କରିକି କରୁଛି। ବାପା କେତେବେଳେ ଆସିବେ?
ବାପା ଏଇ ସଉଦା ଆଣିକି ଘରେ ଅଛନ୍ତି।
ବାପା ଆଜି କ'ଣ ଗିଫ୍ଟ ଦେଇଛନ୍ତି ଦେଖିବା।
ବାପା ଏଇ
ତ ବାପା ଦେଇଛନ୍ତି ଗୋଟେ ଟୋକିଆ ଚେନ୍ ଆଉ ଗୋଟେ ଇୟରିଙ୍ଗସ୍, ସେଟା ବି ଦେଖେଇବୁ ଆମେ ପରେ। ତ ଭିଡ଼ିଓ ଏମିତି ଚାଲିଛି, ବାପା ଆସିଲେ ଦେଖାଯିବ, ମାନେ ବାପା ଆସିଲେ ବାପାଙ୍କ ସହିତ ଭିଡ଼ିଓ କରାହବ। ଆଉ ଏପଟେ କ'ଣ କେମିତି କାମ ଚାଲିଛି ଚାଲନ୍ତୁ ଯିବା ଦେଖିବା। ଖିଆପିଆ ହବ ନା ନାହିଁ? ଟାଇମ୍ ଏତେ ଲେଟ୍ ହେଲାଣି, ଭୋକ ଲାଗିଲାଣି, ଚାଲ ଖାଇବା।
ନା ନା, ଚାଲ ଖାଇବ, ଚାଲ।
ଛୁଆଟିକୁ ଅପେକ୍ଷା କରି କରିକା ଟାଇମ୍ ଆସିକି ହେଇଗଲାଣି। ଏଇ ନେଇ ଚାଲ, ନେଇ ଚାଲ, ପକଡ଼ୋ ଖାଲି ବୋହି ନେଇଯାଉଛନ୍ତି।
ପକଡ଼ ଗାଈ।
ହାଇ ଗାଇସ୍, ଆମେ ମାଡ଼ି ଆସିଛୁ।
ମୁଁ କଣ କହୁଛି, ଆସିକି ଅପା ଘରେ ପହଞ୍ଚି ଯାଇଛି। ଅପା କଣ ବାପା ବୋଉଙ୍କ ପାଇଁ କଣ ସ୍ପେଶାଲ କିଛି ଜିନିଷ ବନେଇଛନ୍ତି ଖାଇବା ପାଇଁ, ନନଭେଜ ସବୁ। ଅପା, କଣ କରୁଛ?
ନାଇଁ।
ସେ ପକେଇନାହାନ୍ତି ନାଇଟ୍ରେ ଭିଡ଼ିଓ ବନେଇଛ।
ଖୋଲିକି ଦେଖ।
ଡିସ୍ ସବୁ ପ୍ରିପେୟାର ହେଇସାରିଲାଣି ଅଲରେଡ଼ି।
ତମେ ଏକୁଟିଆ କିଏ ଏତେ ଯାତ୍ରା କରିବା ଦରକାର ଥିଲା? ଏକୁଟିଆ ଲୋକ ସେ ଯେତିକି ଆଇଟମ ବନେଇଛନ୍ତି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ।
ହୁଁ, ହଁ ହଁ ହଁ।
ହଁ, ଚାଲନ୍ତୁ କଣ ଆଇଟମ ଦେଖିବା। ପୂଜା ଦେଖିକି ଯାଇଛନ୍ତି, ମତେ କହିଲା ବୋଲି ମୁଁ ଆସିଲି, ଖାଲି ଶୁଣିଛୁ।
ମୁଁ ଦେଖିନି, ମୁଁ ଖାଲି ଶୁଣିକି ଯାଇଛି।
ସେଇଠି ଆଉ ଗୋଟେ ଲାଇଟ୍ ଦେ ନା ଦେଇଛୁ ଆରଟା ସେଇଠି ସେଇଠି।
ଦେଇଛି ଦେଇଛି।
ଟିକେ ଦେଖିବା, ଆସନ୍ତୁ ଅପା କଣ ବନେଇଛନ୍ତି ସ୍ପେଶାଲ ଜିନିଷ ତାଙ୍କ ଝିଅ ଆଉ ତାଙ୍କ ଜ୍ୱାଇଁଙ୍କ ପାଇଁ। ୱାଓ, ପୂଜା, ଏଇଟା କଣ?
ମସ୍ତ। ମୁଁ କେମିତି କହିବି, ତମେ ଦେଖୁଛ, ତମେ କହୁନ।
ସେଇଟା ପୋଟଳ କୁର୍ମା।
ଓହୋ, ୱାଓ, ଏଇଟା କଣ? ଏଇଟା ହଉଛି ପନିର।
ପନିର।
ହୁଁ।
ତାପରେ ଏଇଟା ତ ମୁଁ ଜାଣିପାରୁନି ଏଇଟା କଣ।
ଆଇଁଷ।
ଚିଙ୍ଗୁଡ଼ି।
ଚିଙ୍ଗୁଡି ତରକାରୀ ଗଲା।
ହଁ।
ଏଇଟା କଣ ଯୋଉଟା ଖୋଲା ହବ?
ସେଇଟା ହଉଛି ଆଳୁ କଷା, ପରଟା ହବ। ମୋ ଝିଅ ଖାଇବନି କଣ ପିଆଜ।
କଣ ପିଆଜ ଖାଇବନି?
ପିଆଜ ରସୁଣ ଖାଇବନି।
ପିଆଜ ରସୁଣ ତ ପନିର ଫନିର ଖାନି। ଇଏ ବଦମାସ ମତେ କହିଲାନି ବା, ମୁଁ ଏବେ ସେଇଥିନାଗି ଆଳୁ ସିଝଉଛି ପନିର।
ତମେ ବଦମାସ, ଆମେ ବଦମାସ ନୁହେଁ। ଏତେ କଣ ଦରକାର? ଭୋଜି ପା ହଉଛି ରାତିରେ।
ଆଉ ଏଇଟା ହଉଛି ଛଙ୍କା ହବ।
ଏଇଟା ହଉଛି ହବ ଷ୍ଟିକ୍ ଚିଙ୍ଗୁଡି ନା କଣ?
କାଠି ପଶିଛି ଚିଙ୍ଗୁଡ଼ି।
ଆମେ ତ ନନଭେଜ ଖାଉନା, ମୁଁ ସେଥିପାଇଁ ଜାଣିନି।
ତୋ ପାଇଁ ଅଣ୍ଡା ଆସିକି ରହିଛି 12ଟା, ଏଇଠି ସିଝା ହେଇକି ହେଇଥାନ୍ତା।
ତମ ପାଇଁ କଞ୍ଚା ଅଣ୍ଡା।
ମୋର କଣ କି?
କଞ୍ଚା ଅଣ୍ଡା ଖାଇଲେ ପ୍ରୋଟିନ।
ଏଇବା କହିଲା ଖାଇବୁନୁ ବୋଲି ତୁ।
ନା, ମୁଁ ଆଜି ଖାଇବିନି।
ମୁଁ ମନା କଲି କରିବାକୁ।
ଏତେ ଜିନିଷ ଗଲାଣି, ପୁଣି କଣ ଅଣ୍ଡା?
ନା, କେତେ ସମୟ ଲାଗିବ କି? ମୁଁ ତ କରିଥାନ୍ତି ଅଣ୍ଡା
କଣ
ନା ନା,
ଭଲ।
ଚାଲିଛି? ରୁଟି।
ଆଉ କରନା।
ଏଇଟା ପରଟା ହବ।
ପରଟା ଆଳୁ କଷା ହଉଛି ମମିଙ୍କ ପାଇଁ, ନନଭେଜ ଖାଇବେନି।
ଆଳୁ କଷା। ଆଉ ଫ୍ରିଜରେ ଅଛି,
ଆଉ ନନଭେଜ ଲୋକଙ୍କ ପାଇଁ କେତେ କଣ ଆଇଟମ।
ଆଉ ଫ୍ରିଜରେ ଅଛି।
ଫ୍ରିଜରେ ଅଛି ମୋ ଝିଅ ଭଲ ପାଏ ମାଜା।
ମାଦା କାଇଁ ନାତୁଣୀ କଣ ଭଲ ପାଏ କହୁନା
ଗୋଡେଇ ଗୋଡେଇ ଆଜା।
ଆଉ ମୋ ଜଇଁ ଖାଇବେ ନାନ।
ଟିକେ। ନା ନା, ମାନେ ପାନ।
ଡିଲକ୍ସ ମିଠା, ଡିଲକ୍ସ ମିଠା।
ଓକେ, ଚାଲ
ଚାଲ।
ଆଉ
ଏବେ ଯିବା ଘରକୁ।
ହଁ,
ଦେଖିଲୁ ଅପା କେତେ ସାରା ସରପ୍ରାଇଜ ଖାଇବା ଆଉ କେତେ ବଢିଆ ଦେଖିକି।
ଭଲ ଲାଗିଲା ସବୁ ଜିନିଷ ଦେଖିକି।
ଆଉ ମୁଁ କହିବି ଏମିତି ସବୁବେଳେ ସମସ୍ତଙ୍କର ବଣ୍ଡିଙ୍ଗ, ଭଲ ପାଇବା ଏମିତି ସବୁବେଳେ ସମସ୍ତଙ୍କର ରୁହୁ।
ବାପା ବୋଉ ଆଉ ଅପା ହିସାବରେ ହେବେ କ'ଣ ଶାଶୁ ଆଉ ଜ୍ୱାଇଁ। ତ ଶାଶୁ ତାଙ୍କ ହିସାବରେ ବହୁତ କିଛି କରିଛନ୍ତି, ଆଉ ଜ୍ୱାଇଁ ବି ତାଙ୍କ ହିସାବରେ କ'ଣ କରିଛନ୍ତି ନ କରିଛନ୍ତି ସେଟା ତ ମୁଁ କହିପାରିବିନି।
ସେଟା ସିଏ ଦି ଜଣ ହିଁ କହିପାରିବେ, ସେଟା ଆମେ କହିପାରିବାନି।
ହଁ, ସେମାନେ କହିପାରିବେ, କିନ୍ତୁ ଆମେ ଦେଖିକି ଏଇଆ କହୁଛୁ ଯେ ଆଉ ରହିବା ଦରକାର।
ଏମିତି ଭଲ ପାଇବା ସମସ୍ତଙ୍କର ରହିବା ଦରକାର। ଓକେ, ତମେ ଆଜି କଣ ବାପା ବୋଉଙ୍କ ପାଇଁ ଗିଫ୍ଟ ଆଣିଛ ଟିକେ?
ମୁଁ ପା ଦେଇଛି, ମୋର ଗିଫ୍ଟଟା ଅର୍ଡ଼ର ଦେଇଦେଇକି ପଳେଇ ଆସିଛି, ଆସିବ। ମୁଁ କହିଥିଲି ପା ତୁମକୁ ଫୋନ୍ କରିକି, ତ ଦେଇ ଦେଇଛନ୍ତି ରୂପାଲି ଦିଦି ଗିଫ୍ଟଟା ଅର୍ଡ଼ର, ତ ମୋର ସନ୍ଧ୍ୟାରେ ଆସିବ।
ଓ ମାଇ ଗଡ୍, ସେଇ ଗିଫ୍ଟ ମୁଁ ଯୋଉ ଗିଫ୍ଟ ଆଣିଛି ମୁଁ କହିବି ନା, ମୋର ସେ ଗିଫ୍ଟଟା ସିକ୍ରେଟ। ଓକେ, ଯିବା, ଚାଲ ଯିବା ଘରକୁ ଯାଇ ଦେଖେଇବା କଣ।
ସମସ୍ତଙ୍କୁ ଚାଲ ଟିକେ ଗିଫ୍ଟ କଥା କହିକି ମନେ ପକେଇଦେବି, ଗିଫ୍ଟ ଆଣିକି ଆସିବ, ବେଶୀ କରିକି ସୁମି ଆଉ ଶଶୀ ଦେଇକି।
ଅପା ଘରେ ଆସିକି ପହଞ୍ଚିଗଲି। ଅପା କଣ କହୁଛ?
ମୋ ପୁଅ ଖାଇବେ।
ମୋ ପୁଅ ଖାଇବେ, ସଜେଇକି ଦେମି। ଆଇଟମରେ ଦେଖିପାରୁଥିବେ ଷ୍ଟିକ୍ ଚିଙ୍ଗୁଡ଼ି, ତା ସହିତ ପନିର, ପୋଟଳ, ଚିଙ୍ଗୁଡ଼ି ତରକାରୀ।
ବାଲି ଫ୍ରାଏ, ଚିଙ୍ଗୁଡ଼ି ତରକାରୀ।
ଯିବା ଏବେ ଘରକୁ।
ତୁମେ ଆଜି କୋଉଟା ଖାଇଛୁ?
ସିଏ ରହିଥାଏ।
ମୁଁ ତମ ପାଇଁ ଆସିଛି, ଆଗେ ତମେ ଖାଅ। ଅପା ଦେଇଛନ୍ତି ବାପା ବୋଉଙ୍କ ଆନିଭର୍ସରୀ ପାଇଁ ସ୍ପେଶାଲ ବନେଇଛନ୍ତି, ଯାହା ଯାହା ଆପଣମାନେ ଦେଖିଛନ୍ତି ଭିଡ଼ିଓରେ। ବାପା ଖାଇକି ଟେଷ୍ଟ କରିକି କୁହ, ରିଭ୍ୟୁଟା ଦିଅ, ଆଉ ଅପା ଦେଖନ୍ତୁ ଖାଇବାଟା କେମିତି ଟେଷ୍ଟି ହେଇଛି।
ସବୁ ଟେଷ୍ଟଫୁଲ ହେଇଛି, ସବୁ ଭଲ ଲାଗେ।
ଆଉ ବୋଉ ପାଇଁ ଯୋଉ ଭେଜ ଜିନିଷ ଆସିବ କି ପରଟା ଆଉ ଆଳୁ କଷା, ଆଉ ବୋଉ ଯେହେତୁ ନନଭେଜ ଖାଇବନି, ହଁ, ସେଥିପାଇଁ ଅପା ପୁଣି ହଇରାଣ ହେଇକି ବନେଇଲେ।
ହଉ, ତମେ ଖାଅ ଥରେ। ବୋଉର ସଣ୍ଡେ, ପିଆଜ ରସୁଣ ଖାଇବନି।
ଆଉ ତମେ ଖାଇସାରିଲା ପରେ ନନଭେଜ ଏଇଟା ଅଛି, ପାନ ଖାଇବ, ଧର।
ଅପାଙ୍କ ଜିନିଷ ସବୁ ଟେଷ୍ଟଫୁଲ।
ହଉ, ତମେ ଖାଅ ଏବେ।
ଆମର ଅପା କଣ ତମର ଅପା?
ତମର ମା ଆସିବା କହିଲେ ମୋ ପୁଅ ଖାଇବ, ତମର ମା ତମର ଖାଅ। ଆଉ
ନା ନା, ତମର ବାପା ବୋଉଙ୍କ ଆନିଭର୍ସରୀ ବୋଲି ଚିଙ୍ଗୁଡି ଫିଙ୍ଗୁଡି ଦିଆହେଇଛି। ଆର କଣ ଆ ପାଇଁ 12ଟା ଅଣ୍ଡା ଆସିଛି।
ମୋ ପାଇଁ ଗୋଟେ 12ଟା ଅଣ୍ଡା ଆସିଛି, ତରକାରୀ ହବ, ମୁଁ ଖାଇବି। ପୂଜା କହିଲା ନା, ହଇରାଣ ହେଇ କରନା, ପଛରେ।
12ଟା ପୁରା ଡର୍ଜନେ।
ମୁଁ ତାପରେ ମନା କଲି,
ତୁମେ ଚିଙ୍ଗୁଡ଼ି ଖା।
ନା ନା,
ସିଏ ହାଉଳି ଖାଇଲାଣି। ତମେ ଖା ବାପା ଭାତ ଟିକେ। ଇଆଡେ ଅନେଇଲ ବାପା, ବୋଉକୁ ଖଣ୍ଡେ ଚିଙ୍ଗୁଡି ଖୋଇଦେଲା।
ଟେଷ୍ଟି ଲାଗୁଛି।
ନା ନା ନା, ମୋ ରବିବାର ମତେ କହିବେ କାଇଁ, ମୁଁ ମୋର ନା
ଇଏ ପନିର ହେଇଗଲା।
ନା, ନନଭେଜ ଭାତ ହେଇଯିବ।
ଖୋଇଦିଅ, ପ୍ୟାର ସେ ଖାଇବ।
ମୁଁ ଖାଏ, ମୋର ଖାଏ।
ପୂଜା ବି ଆସ କିଏ ଖାଇବାରେ ଆମ ରାଜା ବାବୁ ଘର ଖାନା। ପୂଜା ଟିକେ ପାଳି ଦିଅ।
ହଁ, କୁହ, ନିହାତି ଧରିବୁ।
ଆସ କିଏ ଖାଇବାରେ।
ହୋ ହୋ ହୋ। ତାପରେ
ହୋ ହୋ ହୋ।
ଆମ ରାଜା ବାବୁ ଘର ଖାନା।
ବାପାଙ୍କ ପାଇଁ ଯାହା ବି ଅପା ପଠେଇଥିଲେ ବାପା ସେପଟେ ଖାଉଛନ୍ତି। ଏପଟେ ଟିକେ ମୁଁ କ୍ୟାମେରା ବୁଲେଇଦେଲି, କ'ଣ ସବୁ ଆଇଟମ୍ ଚାଲିଛି, କେତେ ବାଟ ରୋଷେଇ କ'ଣ ଗଲା। ତ ବୋଉ ପାଇଁ ଅପା ବି ଖାଇବା ପଠେଇଲେ, ବୋଉ ତାପରେ ଖାଇବ। ଆଉ ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଗଲାଣି। ଯଦି କିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ। ନେକ୍ସଟ ପାର୍ଟ 2 ଭିଡ଼ିଓରେ ଆପଣମାନେ ଦେଖିବେ କେମିତି କ'ଣ ସବୁ ରୋଷେଇ ହେଉଛି, କ'ଣ କ'ଣ ଆଇଟମ୍ ହେଉଛି, କେମିତି କ'ଣ ଆମେ ସବୁ ପ୍ରିପାରେସନ୍ କରୁଛୁ, କ'ଣ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି, ଆପଣମାନଙ୍କୁ ଦେଖେଇବି ସେ ଭିଡ଼ିଓରେ। ଆମ୍ବ ଏଠି କଟା ହେଇକିନା ସିଝା ହେଇଯାଇଛି। ଆଉ ଏପଟେ ରୋଷେଇ ମାନେ ଖାଇବା ପିଇବା ପୁରା ମାନେ ସ୍ମେଲ୍ ମାନେ ବାସ୍ନା ଏତେ ସୁନ୍ଦର ହେଉଛି, ପେଟ ପୁରା ପୁରିଯିବ।
ପୁଣି କଣ ଆସିଲା?
ଏଇଟା ବୋଉ ପାଇଁ ଆସିଲା।
କଣ ଦେଇଛନ୍ତି ପୁଣି ଦେଖିବା। ଇଏ କଣ ଆଳୁ କଷା,
ତମେ କୋଉଥିରେ ଗୋଟେ ଖାଇନି।
ଆଳୁ କଷା, ପରଟା,
ତା ସହିତ ମାଜା।
ଭଜା, ଖାଲି କଞ୍ଚା ଲଙ୍କା ଅଦାରେ ଫୁଟା ହେଇଛି।
ସେଇଟା ନେଇ ଖାଇଲେନି।
ଆଉ ମାଜା ବି ଆଣିବନି ଆମର ଥଣ୍ଡା। ଅପା ଥଣ୍ଡା ବି ପଠେଇ ଦେଇଛନ୍ତି। ବାପାଙ୍କୁ ଦିଆହେଇଛି, ଇଏ ସେଥିରେ ଖାଉଛି। ହଉ ଖାଇଦିଅ। ପୁରା ଯେତିକିଟା ଦେଇଛନ୍ତି ଏକା ତୋ ପାଇଁ
ସେ ଥାଳିରେ
କାନର ତୋର
ହେଲା। ପରଟା ଆଉ ଏପଟେ ଆଳୁ କଷା।
କାମ କରୁଛି, ପନିରଟା ଖାଇବ ପନିର ବାହାର କରିଦଉଛି,
ରଖିଦିଅ ଫ୍ରିଜରେ।
ଖାଇଦିଅ, ଟିକେ ଟେଷ୍ଟ କରିକି କୁହ କେମିତି କଣ ହେଇଛି।
ଯେତିକି ତୋର ଖାଇବାକୁ ରଖିବୁ ଫ୍ରିଜରେ ଥୋଇଦିଅ, କାଲି ଖାଇବନି କଣ?
ସେଇଟା ଚିଙ୍ଗୁଡ଼ି।
ବଢିଆ ହେଇ।
ହଁ, ଆଇଁଷ ଖାଇପାରିବୁ।
ଅପା ପୁଣି ପଠେଇଲେ ତୋ ପାଇଁ, ମାନେ ତୁ ଖାଇବୁ ବୋଲି କରିଥିଲେ ପୋଟଳ ପନିର, ପୁଣି ତୁ ଭେଜ ଖାଇବୁନୁ ବୋଲି, ନା ଯୋଉ ପିଆଜ ରସୁଣ ଖାଇବୁନୁ ବୋଲି ପୁଣି ଥରେ କଲେ ଭେଜରେ।
ଏଇ ଦିଟା ହେଲା କହିବ ତାକୁ ଫ୍ରିଜରେ।
ପୁଣି ହଇରାଣ କଲ।
ସେ ଆମକୁ ପଚାରିନାହାନ୍ତି, ସେ ସରପ୍ରାଇଜ ଦେବେ ବୋଲି ସେ ତାଙ୍କର ନିଜେ ନିଜେ କରିଛନ୍ତି। ସେ କଣ ଜାଣିଛନ୍ତି ଯେ ସଣ୍ଡେ। ମୁଁ କହିଲି ଆମର ଦୀପ ଲାଗୁଛି, ଆମର ହଉନି। କହିଲେ ଆଉ ଘରେ ପଶିବ ତ? ମୁଁ କହିଲି ହଁ, ଘରେ ପଶୁଛି। ହଉ ଖାଇଦିଅ।